କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ଗ୍ରାମର ତପନ ବାବା, ଯିଏକି ମା ବ୍ରହ୍ମାଣୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏହା ସହିତ ଦୂର୍ଗାପୂଜା, ମା ବାସନ୍ତୀ ପୂଜା ଦିନ ମଧ୍ୟ ମା ବ୍ରହ୍ମାଣୀଙ୍କର ପାଖରେ ବହୁଆଡମ୍ଵର ସହକାରେ ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ବହୁତ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ଏନେଇ ବାବା କ'ଣ କହୁଛନ୍ତି ଏବଂ ପୂଜକ ମହୋଦୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାସୁଦେଇପୁର ଅଛି, ତ ସେଠି ଯେଉଁ ମା ବ୍ରାହ୍ମଣୀଙ୍କ ପୀଠ ଅଛି, ତ ପୀଠାଧୀଶଙ୍କ ପାଖରେ ଆମେ ପହଞ୍ଚିଛୁ। ତାଙ୍କ ମତ ଜାଣିବା, କେବେଠୁ ସେ ଅଛନ୍ତି, ମନ୍ଦିର କେବେଠୁ ତିଆରି ହେଲାଣି ଆଉ ଲୋକମାନେ କ'ଣ ଉପକୃତ ହେଉଛନ୍ତି ଭକ୍ତମାନେ। ଆପଣଙ୍କ ପରିଚୟ?
ମୁଁ ତପନ ବାବା, ମା ବ୍ରହ୍ମାଣୀ ଆଶ୍ରମ, ବାସୁଦେବପୁର, କେନ୍ଦ୍ରାପଡ଼ା।
ଆପଣଙ୍କୁ ଅଖଣ୍ଡ ନ୍ୟୁଜ୍ ଚ୍ୟାନେଲରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଯେଉଁ ମା ବ୍ରାହ୍ମଣୀଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଦୀର୍ଘ 3 ଦିନ ପର୍ଯ୍ୟନ୍ତ, ଯାହା ପୂଜକ ଆମକୁ କହିଲେ, ତ ଏ ବିଷୟ ନେଇକି କେବେଠୁ ମନ୍ଦିର ହେଲାଣି ଆଉ କ'ଣ କ'ଣ ମାଙ୍କର ପ୍ରଭାବ ଟିକେ ଆପଣ?
ସମସ୍ତଙ୍କୁ ମୋର ଅଶୋକାଷ୍ଟମୀରେ ଓଡ଼ିଶାବାସୀଙ୍କୁ ପ୍ରଣାମ। ଇଏ ପୂଜା ଅର୍ଚ୍ଚନା ସବୁ ଚାଲିଛି 37 ବର୍ଷ ହେଲାଣି ମାଆଙ୍କର ଆବିର୍ଭାବ। ତେଣୁ ବହୁତ ଲୋକ ଏଠିକି ଅତି କମରେ 20,000ରୁ 30,000 ଭଳି ଶିଷ୍ୟ ଏଠିକି ଆସନ୍ତି। ତେଣୁ ମାଆଙ୍କର ବହୁତ ଭକ୍ତ ଅଛନ୍ତି, ଯାହାଦ୍ୱାରା କି ଏଠି ତାଙ୍କ ଦ୍ୱାରା ଚାଲିଛି। ମୁଁ କିଛି କରେନି। ସମସ୍ତେ କେମିତି କ'ଣ ଏଠି ଘିଅ ଆସୁଛି, କେମିତି ବ୍ରାହ୍ମଣ ଆସୁଛନ୍ତି, କେମିତି ଆହୁତି ହେଉଛି, ମୁଁ ବି ଜାଣେନା, ହେଇ ଚାଲେ। ତଥାପି ମୁଁ ମୋରି ଉଦ୍ୟୋକ୍ତା ବା ମୁଁ ହଁ, ମୁଁ ଆଉ କିଛି ଜାଣିପାରେନା ଏଠି, କିନ୍ତୁ ସବୁ ଚାଲିଛି ସେମିତି ଆଜ୍ଞା।
ଏସବୁ ମାଙ୍କର ଦୟା ବୋଲି ଆପଣ?
ଶରତ 37 ବର୍ଷ।
କେତେ ବର୍ଷ ହେଲାଣି ଚାଲିଛି?
ଶରତକାଳୀନ ଦୁର୍ଗା ପୂଜା ବି 5 ଦିନ ଧରି ରହେ, ଇଏ ବି ଚାଲେ, ଏମିତି ଚାଲିଛି। ଅନେକ ଆଡ଼ୁ ଅନେକ ଲୋକ ଆସୁଛନ୍ତି, ସାରା ଓଡ଼ିଶାର ଲୋକ ଆସୁଛନ୍ତି, ଚାଲିଛି ମା ବ୍ରହ୍ମାଣୀଙ୍କର ନାଁ।
ମାଙ୍କର ଏମିତି କେତେ ରୂପ ଆପଣଙ୍କର ଯେ ଯୋଉ 3 ଦିନ ଭିତରେ ମା କେତେ ରୂପ ହୁଅନ୍ତି? କେମିତି
10 ପ୍ରକାର ବେଶ ହୁଅନ୍ତି। ମା କାଳଘଣ୍ଟା ରୂପ ହୁଅନ୍ତି, ମହାକାଳୀ ରୂପ ହୁଅନ୍ତି, ମହାଲକ୍ଷ୍ମୀ ବେଶ ହୁଅନ୍ତି, ଆଉ ବିଦ୍ୟାଲକ୍ଷ୍ମୀ ବେଶ ହୁଅନ୍ତି, ଲକ୍ଷ୍ମୀ 5 ପ୍ରକାର ଲକ୍ଷ୍ମୀ ବେଶ ହୁଅନ୍ତି। ଯୁକ୍ତ ପୁଣି ମାଙ୍କର ଗୋଟେ ବେଶ ଅଛି ମହିଷାମର୍ଦିନୀ ବେଶ, ତାକୁ ମଧ୍ୟ କରାଯାଏ। ଆଉ ମାଙ୍କର ବଡ଼ସିଂହାର ବେଶ ଆଜି ରାତି 9ଟା ବେଳେ ବଡ଼ସିଂହାର ବେଶ ମା ହେବେ, ପଣା ଭୋଗ ହେଇ ବାହାରକୁ ଯିବ। ତା ବିଧି ଅନୁଯାୟୀ ସବୁ କରାଯାଏ।
ଆପଣଙ୍କର ମତ, ଯୋଉ ଏବେ ଯୋଉ କାଳଘଣ୍ଟା ଯୋଉ ଦେଖାଯାଇଥିଲା, ଆମର ଯୋଉ ଚନ୍ଦ୍ରପୃଷ୍ଠରେ ଯୋଉ ଦେଖାଯାଇଥିଲା, ଆମେ ତା ନେଇକି କେତେ ଲୋକ କେତେ ମତ ଦଉଛନ୍ତି, ଆପଣଙ୍କର କ'ଣ ମତ?
ନାଇଁ, ସେ ଯୋଉ କାଳଘଣ୍ଟା ଦେଖାଗଲା, ସେ ଆପଣଙ୍କର ସେ ଗୋଟେ ଗ୍ରହ, ଆକ୍ଚୁଆଲି ସେ ଶୁକ୍ର ଗ୍ରହ। ବେଳେବେଳେ ଆମର ଗ୍ରହ ଚ୍ୟୁତ ହୁଅନ୍ତି। ଆପଣ ଯେମିତି ପୃଥିବୀଟା ସୂର୍ଯ୍ୟ ଘୁରୁଛି ନା ପୃଥିବୀ ଘୁରୁଛି, ସୂର୍ଯ୍ୟ ଚାରିପଟେ ଯେମିତି ପୃଥିବୀ ଘୁରୁଛି, ସେମିତି ଚନ୍ଦ୍ର ବା ସବୁ ତା ଗ୍ରହମାନେ ସବୁ ଘୁରି ଚାଲିଛନ୍ତି। କେତେବେଳେ ଗ୍ରହ ତାଙ୍କର କକ୍ଷଚ୍ୟୁତ ହେଇଯାଇ କେଉଁଠି ରହିଯିବ ତାର କିଛି ମାନେ ଥାଏ। ବିଭିନ୍ନ କଥା ବିଭିନ୍ନ ଲୋକ କହିବେ। ମହାପୁରୁଷ କହିଥିଲେ ହେଲା ହେଲା ବୋଲି ସକାଳେ କହିବେ, ହବା କେହି ନ ଜାଣିବେ। ହେଲା ବେଳେ ସମସ୍ତେ କହିବେ ସେ ଅମକ ହବ ଢମକ ହବ, ଏଗୁଡ଼ା ସବୁ ମିଛ। ଏଗୁଡ଼ା କିଛି କେହି ଜାଣିନାହାନ୍ତି, ଏଇଟା ମିଛ। ମହାପୁରୁଷ କିଛି କହିନାହାନ୍ତି।
ତ ପୃଥିବୀ ପ୍ରତି କିଛି ବିପତ୍ତି ଅଛି?
କିଛି ବିପତ୍ତି ହେବାର ନାହିଁ। ଏମିତି ହଏ, ଏମିତି ମଝିରେ ବି ଅନେକ ଥର ହେଇଛି, ଇଏ ବି ହେଲା, କିଛି ନାହିଁ। ଏଇଟା 3-4 ଥର କଲାଣି, ଆମ ଯେମିତି 2 ଥର ହେଲା।
ମାନବ ସମାଜ ଉପରେ କିଛି ପ୍ରଭାବ ପକେଇବ କି ଜୀବଜନ୍ତୁଙ୍କ ଉପରେ
କିଛି କିଛି ପ୍ରଭାବ ନାହିଁ। ଯେମିତି ଆପଣଙ୍କ ଘର କୋଉଠି, ଆପଣ ମିଡ଼ିଆ ଭାବରେ ଏଠିକି ଚାଲି ଆସିଛନ୍ତି ଏଇ ବାସୁଦେବପୁରକୁ, ସେମିତି ସେଇ ଶୁକ୍ର ଗ୍ରହ ସେମିତି ତା ପାଖକୁ ପଳେଇ ଯାଇଛି, ପୁଣି ଚାଲିଗଲା, କିଛି ହବନି। ସେଟା ତାର ଚାଲେ ପାରାଫନିଆ।
ଧନ୍ୟବାଦ ଆପଣଙ୍କୁ।
ମୋ ନାଁ ନରେନ୍ଦ୍ରନାଥ କର, ଆମ ଘର ତେନ୍ତୁଳ, ପାଟକୁରା ଥାନା। ଆଉ ଏ ଠାକୁରାଣୀଙ୍କର ମହିମା ବହୁତ ମହାନ। ଆଉ ଏଠି 37 ବର୍ଷ ହେଲା ମା ବିରାଜମାନ କଲେଣି। ଏଠି ପୂଜାପୂଜି ଚାଲିଛି। ଆଜି ମାଆଙ୍କର ବାସନ୍ତୀ ପୂଜାର ଅଷ୍ଟମ, ଆଜି ଅଷ୍ଟମୀ, ଅଶୋକାଷ୍ଟମୀରେ ମା ଆଜି ମହାଗୌରୀ ରୂପରେ ପୂଜା ପାଉଛନ୍ତି। ଆଉ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସିକିରି ଏଠି ଉପକୃତ ହେଉଛନ୍ତି। ଆଉ ଆମକୁ ଆଜି ଏ ପୀଠକୁ ଆସିବାକୁ ପଡ଼ୁଛି। ଆଜି ମାଆଙ୍କର ଅଷ୍ଟମୀ ପୂଜା କରୁଛୁ।
କେତେ ଦିନ ଧରିକି ପୂଜା ଚାଲିଛି?
ଏଠି ବାସନ୍ତୀ ପୂଜା ତ 3 ଦିନ ହୁଏ, ଆଉ ସପ୍ତମୀ, ଅଷ୍ଟମୀ, ନବମୀ। ଆଉ
ନବମୀ ପର୍ଯ୍ୟନ୍ତ।
ହଁ, ନବମୀ।
ଆଉ ଏଠି ସବୁ ମାନେ ପୂଜାର ଯୋଉ ବିଧି ଅଛି, କେମିତି କଣ ହୁଏ? ପ୍ରଥମ ଦିନ କଣ, ଦ୍ୱିତୀୟ ଦିନ କଣ, ତୃତୀୟ ଦିନ କଣ, ଏସବୁ ବିଧି ଟିକେ ଆପଣ କୁହନ୍ତୁ।
ପ୍ରଥମ ଶୈଳପୁତ୍ରୀଞ୍ଚ, ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ମହାଗୌରୀ ତଥା ନବମ, ଆଉ କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମ ସ୍କନ୍ଧମାତେତି, ଷଷ୍ଠ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ଚ, ମହାଗୌରୀ ଚ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା। ଏ ନବମୀ ଯାକେ ନଅ ଦୁର୍ଗାଙ୍କର 9ଟା ରୂପରେ ପୂଜା ପାଆନ୍ତି। ଆଜି ହେଉଛି ଅଷ୍ଟମୀ, ଆଉ ମହାଗୌରୀ ରୂପରେ ଆଜି ଦେବୀ ପୂଜା ପାଉଛନ୍ତି।
ତ ଆଜି ମାଙ୍କର କଣ ସ୍ତୁତି, ଅଷ୍ଟମୀରେ କଣ ସ୍ତୁତି ରହିଥାଏ ମାଙ୍କର ଆଜି?
ଓମ ସିଂହସ୍ଥା ଶଶିଶେଖରାମରକତ ପ୍ରକ୍ଷै ଚତୁର୍ଭିଭୁଜୈ ଶଙ୍ଖं ଚକ୍ରଧନୁ ଶରାଂଶ୍ଚ ଦଧତି ନେତ୍ରେ ସ୍ତ୍ରୀଭିः ଶୋଭିତम् ଆମୁକ୍ତାଙ୍ଗଦହାର କଙ୍କଣରଣା।
କାଞ୍ଚିରଣ ନୂପୁରା ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନ ରତ୍ନଲସ କୁଣ୍ଡଳା। ଓମ ରୋଗାନ ଶେଷାନ ପହଂସି ଦୁଷ୍ଟ୍ୱା ରୁଷ୍ଟ୍ୱା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱମାଶ୍ରିତାନ୍ନ ବିପନ୍ନରାଣମ ତ୍ୱମାଶ୍ରିତାୟାଶ୍ରୟତାଂ ପ୍ରୟନ୍ତେ। ଓମ ଭଗବତୀ ବ୍ରହ୍ମାଣୀ ଦେବୀ ସ୍ୱଚରଣାରବିନ୍ଦ ଯୁଗଳେ ନମୋ ନମଃ ନମୋ ନମଃ।
ସର୍ବମଙ୍ଗଳ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।